ଚାରୋଟି ମଦ୍ରାସା ସ୍କୁଲରେ ପିଲାଏ କମ୍ପ୍ୟୁଟର ଶିକ୍ଷା ପାଇବେ। ଏହାକୁ ନେଇ 2016-17ରେ ବାଲେଶ୍ୱର ନୀଳଗିରି ଆଇଟିଡିଏକୁ ଦାୟିତ୍ୱ ଦିଆଗଲା। ପ୍ରତ୍ୟେକ ସ୍କୁଲକୁ 6 ଲକ୍ଷ ଟଙ୍କା ମଞ୍ଜୁର କରାଗଲା। କଥା ଥିଲା ଘର ନିର୍ମାଣ ପାଇଁ 5 ଲକ୍ଷ ଆଉ କମ୍ପ୍ୟୁଟର ଓ ଆନୁଷଙ୍ଗିକ ଆସବାବପତ୍ର ପାଇଁ ଲକ୍ଷେ ଟଙ୍କା ଲେଖାଏଁ ଦିଆଯିବ। ହେଲେ 2 ବର୍ଷ ପରେ ବି ସ୍କୁଲରେ ପହଞ୍ଚି ପାରିଲାନି ଯୋଜନା। ଏଥିରେ ଲକ୍ଷାଧିକ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି।
କଥା ଥିଲା ପିଲାଏ କମ୍ପ୍ୟୁଟର ଶିଖିବେ, ଏଥିପାଇଁ ଯୋଜନା ହେଲା। 2016-17ରେ ବାଲେଶ୍ୱର ନୀଳଗିରି ଆଇଟିଡିଏ ଜିଲ୍ଲାର ଚାରୋଟି ମଦ୍ରାସା ସ୍କୁଲରେ କମ୍ପ୍ୟୁଟର ଶିକ୍ଷା ପାଇଁ 6 ଲକ୍ଷ ଲେଖାଏଁ 24 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ହେଲା। ହେଲେ 2 ବର୍ଷ ପରେ ବି ସ୍କୁଲରେ ପହଞ୍ଚି ପାରିଲାନି ଯୋଜନା। ଯୋଜନା ଅନୁସାରେ କେତେ ଟଙ୍କା ମିଳିଛି, କେତେ ଟଙ୍କା ବାଟରେ ଅଟକିଛି, ସେ କଥା ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଶିକ୍ଷା ଅଧିକାରୀଙ୍କ ଯାଏ କାହାରି ପାଖରେ ସଠିକ୍ ତଥ୍ୟ ନାହିଁ। ପଚାରିଲେ ଭିନ୍ନ ଭିନ୍ନ ଉତ୍ତର ଦୁର୍ନୀତିର ସନ୍ଦେହ ସୃଷ୍ଟି କରିଛି।
ଆମର ସେ ଏମ୍ଏଲ୍ଏ ଯେଉଁ ଘରଟି ଆମ କରିଥିଲେ, ତା ପାଖକୁ ଯୋଡ଼ି କରିବା ପାଇଁ ମୁଁ ଏମ୍ଏଲ୍ଏଙ୍କୁ ପଚାରିଲି, ସାର୍ କିଛି ଅସୁବିଧା ହେବ? କହିଲେ ନାହିଁ। ତେଣୁ ସେ ବିଲ୍ଡିଂକୁ ଲାଗିକି ଗୋଟେ ରୁମ୍ଟେ ସେମାନେ ତିଆରି କଲେ। ଲକ୍ଷେ ଟଙ୍କାର ଉପକରଣ ଦେଇନାହାନ୍ତି, କିନ୍ତୁ ଦେବେ ଏବେ ନିକଟରେ।
ବର୍ତ୍ତମାନ 5 ଲକ୍ଷ ଟଙ୍କା ୟୁଟିଲାଇଜେସନ୍ କରି ଆଇଟିଡିଏ ବର୍ତ୍ତମାନ ଆମକୁ 2 ଲକ୍ଷ ଟଙ୍କା ମାନେ ରିଟର୍ଣ୍ଣ କରିଛି। ଆଉ ସେଇଥିରେ ଆମେ ଯେଉଁ ସ୍କୁଲ ଆକାଉଣ୍ଟ ନମ୍ବର ଦେଇଛନ୍ତି, ତାଙ୍କୁ ସେଇଟା କ୍ରେଡ଼ିଟ୍ କରିଦେବୁ, ଯେଉଁଦ୍ୱାରା ସେମାନେ ତାଙ୍କର ମାନେ ସ୍କୁଲର ଯେଉଁ equipment as per the guideline ସେମାନେ ତାକୁ ପରଚେଜ୍ କରିବେ।
କୁହାଯାଉଛି ଏହି କାମରେ ଲକ୍ଷାଧିକ ଟଙ୍କା ଆତ୍ମସାତ କରାଯାଇଛି। ସେପଟେ କିନ୍ତୁ 2 ବର୍ଷ ଧରି ସମ୍ପୃକ୍ତ ସ୍କୁଲରେ ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ଶିକ୍ଷା ପାଇଁ ଉତ୍କଣ୍ଠାର ସହ ଅନାଇ ବସିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କ ଭାଗ୍ୟରେ ସେ ସୁଯୋଗ ଜୁଟି ନାହିଁ।
କ'ଣ କମ୍ପ୍ୟୁଟର ଶିକ୍ଷା ପାଇଁ ଇଚ୍ଛା ଅଛି ନା ନାହିଁ?
हाँ, इच्छा है हम लोग कंप्यूटर सीखने के लिए और 10 क्लास का भी 6-7 महीना अभी बाकी है और हम लोग चाहते हैं हर स्कूल में कंप्यूटर सिखाते हैं, हम लोग भी सीखने का बहुत इच्छा है और हम लोग पढ़ने के बाद और जो बच्चे सब करेंगे उन लोग भी सीखना चाहते हैं और स्कूल में मदरसा शिवालय में जब कंप्यूटर आएगा तो सब कुछ सीखेंगे, यही हमारा इच्छा है।
हम लोग चाहते हैं कि कंप्यूटर सीखें और अभी तक हम लोग कंप्यूटर नहीं सीख पाए। मेरे बाद जाने के बाद जो बच्चे आएंगे ताकि वो लोग कंप्यूटर सीख सकें, इस तरह कोई इंतज़ाम कर दिया जाए। कंप्यूटर सीखने के लिए रूम तैयार है सिखाने के लिए, बस कंप्यूटर के आने की देरी है।
ଯିଏ ଯେଉଁ ବାଟରେ ଚାହିଁଲେ ଲୁଟିଲେ। ପିଲା ପାଠ ପଢ଼ନ୍ତୁ କି ନାହିଁ, ନିଜ ପକେଟ ଗରମ ହେବା ଦରକାର। ଏମିତିରେ ଏହି ଯୋଜନାରେ 24 ଲକ୍ଷରୁ 12 ଲକ୍ଷର ହିସାବ ମିଳୁନଥିବା ବେଳେ ସେପଟେ କମ୍ପ୍ୟୁଟର ଶିକ୍ଷା ନ ପାଇ ମନ ଦୁଃଖରେ ବସିଛନ୍ତି ଛାତ୍ରଛାତ୍ରୀ। ଯଥାଶୀଘ୍ର ଏହାର ତଦନ୍ତ କରାଯାଇ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।